ମାଘ ମାସର ଅମାବାସ୍ୟାକୁ ମୌନି ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ତିଥିରେ ସ୍ୱୟଂ ବ୍ରହ୍ମା ସ୍ୱୟମ୍ଭୂ ମନୁକୁ ଉତ୍ପନ୍ନ କରି ସୃଷ୍ଟି ତିଆରି କରିବାର କାର୍ଯ୍ୟ ଆରମ୍ଭ କରିଥିଲେ। ସେଥିପାଇଁ ଏହାକୁ ମୌନି ଅମାବାସ୍ୟା କୁହାଯାଇଥାଏ। ଏହି ଦିନ ମୌନ ରହି କୌଣସି ତୀର୍ଥସ୍ଥଳରେ ପବିତ୍ର ସ୍ନାନ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରୟାଗରାଜରେ ଚାଲିଛି ପବିତ୍ର ମହାକୁମ୍ଭ ସ୍ନାନ। ସମୁଦାୟ 6ଟି ସାହି ସ୍ନାନ ମଧ୍ୟରୁ ଆଜି ହେଉଛି ତୃତୀୟ ସାହି ସ୍ନାନ। ପୂର୍ବରୁ ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି ତିଥିରେ 2ଟି ସ୍ନାନ ସରିଛି। ସେଥିପାଇଁ ପ୍ରୟାଗରାଜରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ମୌନି ଅମାବାସ୍ୟାରେ ମୌନ ରହିବା ଦ୍ୱାରା ମଣିଷର ମନ ନିୟନ୍ତ୍ରିତ ରହିଥାଏ ଏବଂ କହିବା ଶକ୍ତି ବଢ଼ିଥାଏ। ମାନ୍ୟତା ରହିଛି ଯେ ମୌନି ଅମାବାସ୍ୟାରେ ମୌନ ରହି ତ୍ରିବେଣୀରେ ସ୍ନାନ କରିବା ଦ୍ୱାରା ମଣିଷ ରୋଗ, ଦୁଃଖ ଓ କଷ୍ଟରୁ ମୁକ୍ତି ପାଇଥାଏ ଏବଂ ଜୀବନର ଅନେକ ଦୁଃଖ ମଧ୍ୟ ଦୂର ହୋଇଥାଏ। ମୌନି ଅମାବାସ୍ୟାରେ ପିତୃପୁରୁଷଙ୍କୁ ଅର୍ଘ୍ୟ ଦେଇ ଶ୍ରାଦ୍ଧ ତର୍ପଣ କରିବାର ଅନେକ ମହତ୍ତ୍ୱ ରହିଛି। ଆଜିର ଦିନରେ ଯଦି ଆମେ ପିତୃପୁରୁଷଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳରେ ରାଶି ମିଶାଇ ଶ୍ରାଦ୍ଧ ତର୍ପଣ କରିବା, ତେବେ ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଆଜିର ଦିନରେ ସୂର୍ଯ୍ୟ ପୂଜନର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଯଦି ଆପଣ ତମ୍ବା ଗଡ଼ୁରେ ଗଙ୍ଗାଜଳ, ନାଲି ପୁଷ୍ପ, ଅକ୍ଷତ, ହଳଦୀ, ସିନ୍ଦୁର ଓ ରାଶି ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତେବେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯଦି କୌଣସି ବ୍ୟକ୍ତି ଆଜିର ଦିନରେ ମହାକୁମ୍ଭରେ ପବିତ୍ର ସ୍ନାନ କରି ମହାଦେବଙ୍କୁ ଦର୍ଶନ କରିଥାଏ, ତେବେ ତାର 7 ଜନ୍ମର ସମସ୍ତ ପାପ ଦୂର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।